Good morning Odisha. ଆଜି ସେପ୍ଟେମ୍ବର 20 ତାରିଖ, ଶୁକ୍ରବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ବଦଳୁଛି ଜାମ୍ମୁ କାଶ୍ମୀରର ଚିନ୍ତାଧାରା। ପ୍ରଥମ ପର୍ଯ୍ୟାୟରେ ରେକର୍ଡ ମତଦାନ, ଭୋଟକୁ ଅସ୍ତ୍ର ବନାଇଛନ୍ତି ଆଞ୍ଚଳିକ ଦଳ। ଧାରା 370 ଉଚ୍ଛେଦ ହେବା ପରେ ବଦଳିଛି ଜାମ୍ମୁ କାଶ୍ମୀରବାସୀଙ୍କ ଚିନ୍ତାଧାରା। ଗତ 34 ବର୍ଷ ଧରି ବିଚ୍ଛିନ୍ନତାବାଦୀ ନେତାଙ୍କ ଭୋଟ ବୟକଟରେ ସାମିଲ ହୋଇ ମତ ସାବ୍ୟସ୍ତ କରୁନଥିବା ଭୋଟର ଏଥର ବିପୁଳ ସଂଖ୍ୟାରେ ମତ ସାବ୍ୟସ୍ତ କରିଛନ୍ତି। ଏପରିକି ପୂର୍ବ ନିର୍ବାଚନ ଅପେକ୍ଷା ଏଥର ଶାନ୍ତି ଶୃଙ୍ଖଳାର ସହିତ ଲୋକେ ଭୋଟ ଦେଇଛନ୍ତି। କୌଣସି ସ୍ଥାନରେ ବିଶୃଙ୍ଖଳା ବା ଅପ୍ରୀତିକର ଘଟଣା ଘଟିନାହିଁ। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 61% ମତଦାନ ହୋଇଛି। ଧାରା 370କୁ ପୁଣି ଲାଗୁ କରିବା ପାଇଁ ଜାମ୍ମୁ କାଶ୍ମୀରର ସବୁ ଆଞ୍ଚଳିକ ଦଳ ଏଥର ଭୋଟକୁ ପ୍ରମୁଖ ଅସ୍ତ୍ର କରିଛନ୍ତି। ଏହାରି ଭିତରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ। ଜାମ୍ମୁ କାଶ୍ମୀରକୁ ତିନି ପରିବାର ନିଜ ଅକ୍ତିଆରରେ ରଖିବାକୁ ନିଜର ରାଜନୈତିକ ଏଜେଣ୍ଡା ଚଳାଇବାକୁ ଚାହୁଁଥିବା କହିଛନ୍ତି ମୋଦି। ନମ୍ବର 2, ତିରୁପତି ଲଡ଼ୁରେ ମାଛ ତେଲ ଏବଂ ପଶୁ ଚର୍ବି ଥିବା ଲ୍ୟାବ୍ ରିପୋର୍ଟରେ ଦାବି। ବିଶ୍ୱପ୍ରସିଦ୍ଧ ତିରୁପତି ମନ୍ଦିର ପ୍ରସାଦରେ ମାଛ ତେଲ ଏବଂ ପଶୁଙ୍କ ଚର୍ବି ଥିବା ଏକ କଥିତ ଲ୍ୟାବ୍ ରିପୋର୍ଟ ସ୍ପଷ୍ଟ କରିଛି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ତିରୁପତି ମନ୍ଦିର ପ୍ରସାଦ ପାଇଁ ବ୍ୟବହାର ହେଉଥିବା ଘିଅରେ ପଶୁ ଚର୍ବି ବ୍ୟବହାର କରାଯାଉଥିବା ଅଭିଯୋଗ କରିଥିଲେ। ଏବେ ଲ୍ୟାବ୍ ରିପୋର୍ଟ ସାମ୍ନାକୁ ଆସିଛି, ଯେଉଁଥିରେ ମାଛ ତେଲ ମିଶିଥିବା ଉଲ୍ଲେଖ କରାଯାଇଛି। ଟିଡିପି ନେତା କହିଛନ୍ତି ଯେ ଲ୍ୟାବ୍ ରିପୋର୍ଟ ଅନୁସାରେ ପ୍ରସାଦ ତିଆରିରେ ବ୍ୟବହାର କରାଯାଉଥିବା ଘିଅରେ ପଶୁଙ୍କ ଚର୍ବି ଏବଂ ମାଛ ତେଲ ମିଳିଛି। ଟିଡିପି ମୁଖପାତ୍ର ଅନମ ଭେଙ୍କଟରମଣ ରେଡ୍ଡି ଏକ ସାମ୍ବାଦିକ ସମ୍ମିଳନୀରେ କଥିତ ଲ୍ୟାବ୍ ରିପୋର୍ଟ ଦେଖାଇଛନ୍ତି। କଥିତ ଲ୍ୟାବ୍ ରିପୋର୍ଟର ନମୁନାରେ ଲାର୍ଡ ଏବଂ ମାଛ ତେଲ ଥିବା ଦାବି କରାଯାଉଛି। ନମ୍ବର 3, 21 ତାରିଖରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଆତିଶୀ ମାର୍ଲେନା। ଆସନ୍ତା 21ରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଆତିଶୀ ମାର୍ଲେନା। ନୂଆ ମନ୍ତ୍ରିମଣ୍ଡଳରେ ସାମିଲ ହେବେ ଚାରିଜଣ ପୂର୍ବତନ ମନ୍ତ୍ରୀ। ଦଳିତ ଚେହେରା ମୁକେଶ କୁମାର ହେବେ ନୂଆ ମନ୍ତ୍ରୀ। ପ୍ରଥମ ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲା ମୁକେଶ କୁମାରଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ ପାଇଁ ନିଷ୍ପତ୍ତି ନେଇଛି ଆପ୍। ଅରବିନ୍ଦ କେଜରିୱାଲଙ୍କ ଇସ୍ତଫା ପରେ ଆପ୍ ଆତିଶୀଙ୍କୁ ନୂଆ ମୁଖ୍ୟମନ୍ତ୍ରୀ ଚୟନ କରିଛି। ଆତିଶୀ ସେପ୍ଟେମ୍ବର 21ରେ ଶପଥ ଗ୍ରହଣ କରିବେ ବୋଲି ଆପ୍ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଦିଲ୍ଲୀର ଲ୍ୟୁଟେନାଣ୍ଟ ଗଭର୍ଣ୍ଣର ଭିକେ ସାକ୍ସେନା ଗୁରୁବାର ରାଷ୍ଟ୍ରପତିଙ୍କୁ ଆତିଶୀଙ୍କ ଶପଥ ଗ୍ରହଣ କରିବାର ତାରିଖ ନେଇ ପ୍ରସ୍ତାବ ଦେବାର କିଛି ଘଣ୍ଟା ପରେ ଆପ୍ ପକ୍ଷରୁ ଘୋଷଣା କରାଯାଇଛି। ନମ୍ବର 4, ମଙ୍କିପକ୍ସ ପାଇଁ ସତର୍କ କରାଇଲେ ରାଜ୍ୟ ସରକାର। ସବୁ ଜିଲ୍ଲା ଓ ବିମାନ ବନ୍ଦର ଅଥରିଟି ପାଇଁ ଗାଇଡଲାଇନ୍ ଜାରି। ମଙ୍କିପକ୍ସ ପାଇଁ ଜାରି ହେଲା ଗାଇଡଲାଇନ୍। ସବୁ ଜିଲ୍ଲା ଓ ବିମାନ ବନ୍ଦର ଅଥରିଟିଙ୍କୁ ଗାଇଡଲାଇନ୍ ଜାରି କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର। ଭାରତରେ ମଙ୍କିପକ୍ସ ସଂଖ୍ୟା ବହୁତ କମ୍ ରହିଛି। ଯେଉଁମାନେ ଇଣ୍ଟରନ୍ୟାସନାଲ ଟ୍ରାଭେଲ୍ କରୁଛନ୍ତି ଏବଂ ମଙ୍କିପକ୍ସ ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କୁ ଆଇସୋଲେଟ୍ କରି ନମୁନା ପରୀକ୍ଷା ପାଇଁ କୁହାଯାଉଛି। ଏନେଇ ସେମାନେ ସେଲ୍ଫ ଡିକ୍ଲାରେସନ୍ ଫର୍ମ ଦେବେ। ଲକ୍ଷଣ ପ୍ରକାଶ ପାଇଲେ ସେମାନଙ୍କୁ ଆଇସୋଲେଟ୍ ରଖାଯିବ। ଏମ୍ସ ଭୁବନେଶ୍ୱରରେ ଥିବା ଲାବୋରେଟୋରୀକୁ ନମୁନା ପଠାଯିବ। ଲକ୍ଷଣ ଥିବା ଲୋକ ଓଡ଼ିଶାକୁ ଆସିନାହାନ୍ତି, ଏଥିପାଇଁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ନମ୍ବର 5, ଚୀନର ମୁଖା ଖୋଲିଲା ଭାରତର ସାଟେଲାଇଟ୍ ଫଟୋ। ଚୀନର ମୁଖା ଖୋଲିଲା ଭାରତର ସାଟେଲାଇଟ୍ ଫଟୋ। ଅରୁଣାଚଳ ସୀମାରେ ଭୟଙ୍କର ଷଡ଼ଯନ୍ତ୍ର କରୁଛି ଡ୍ରାଗନ ସେନା। ଭାରତର ବଢ଼ିଲା ଚିନ୍ତା। ଅରୁଣାଚଳ ପ୍ରଦେଶ ସୀମାରେ ଚୀନର ବଡ଼ ଷଡ଼ଯନ୍ତ୍ର ପର୍ଦ୍ଦାଫାଶ କରିଛି ସାଟେଲାଇଟ୍ ଫଟୋ। ଆମେରିକୀୟ ସାଟେଲାଇଟ୍ ଇମେଜିଂ ସଂସ୍ଥା ଦ୍ୱାରା ନିଆଯାଇଥିବା ଫଟୋରେ ଚୀନର ନୂତନ ହେଲିପ୍ୟାଡ୍ ଦେଖିବାକୁ ମିଳିଛି। ଭାରତ ସୀମାଠୁ ମାତ୍ର 20 କିଲୋମିଟର ଭିତରେ ନିର୍ମାଣ ହୋଇଛି ଏହି ହେଲିପ୍ୟାଡ୍। ଫଟୋରେ ଚୀନ ସେନାର ଏକ ବିରାଟ ହେଲିପ୍ୟାଡ୍ ଦେଖିବାକୁ ମିଳିଛି। ହେଲିପ୍ୟାଡ୍ ରନୱେ ପ୍ରାୟ 600 ମିଟର ଲମ୍ବା ରହିଛି। ଏଥିସହିତ ଏଥିରେ ଅନେକ ହେଲିକପ୍ଟର ରହିବା ଭଳି ସ୍ଥାନ ମଧ୍ୟ ଚିହ୍ନଟ ହୋଇଛି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଲା, ଗତ ବର୍ଷ ସେହି ସ୍ଥାନକୁ ଖାଲି ଅଞ୍ଚଳ ରହିଥିଲା। ହେଲେ ଚୀନ ମାତ୍ର ଏକ ବର୍ଷ ଭିତରେ ସେଠାରେ ହେଲିପ୍ୟାଡ୍ ନିର୍ମାଣ କରିଛି। ନମ୍ବର 6, ସାହାରାରେ ନିବେଶ କରିଥିବା ନିବେଶକଙ୍କୁ ଆଶ୍ୱସ୍ତି। ସାହାରା ସମୂହରେ ଅର୍ଥ ନିବେଶ କରିଥିବା ନିବେଶକଙ୍କ ଲାଗି ଆଶ୍ୱସ୍ତିକର ଖବର। ଏବେ ସରକାର 10,000 ଟଙ୍କା ଜାଗାରେ 50,000 ଟଙ୍କା ଫେରସ୍ତ କରିବେ। ସରକାର ଅର୍ଥର ସୀମା ବଢ଼ାଇ 50,000 ଟଙ୍କା କରିଦେଇଛନ୍ତି। ଏଣୁ ଯେଉଁମାନେ ସାହାରା ସ୍କିମ୍ରେ ଅଧିକ ନିବେଶ କରିଥିଲେ, ସେମାନଙ୍କୁ ଆଶ୍ୱସ୍ତି ମିଳିବ ବୋଲି ଅନୁମାନ କରାଯାଉଛି। ଏହା ପୂର୍ବରୁ ସରକାର ସାହାରା ନିବେଶକଙ୍କୁ ସର୍ବାଧିକ 10,000 ଟଙ୍କା ଫେରସ୍ତ କରୁଥିଲେ। ସମବାୟ ମନ୍ତ୍ରାଳୟ ଅଧିକାରୀଙ୍କ ସୂଚନା ଅନୁସାରେ, ସରକାର ଏପର୍ଯ୍ୟନ୍ତ Central Register of Cooperative Society Sahara refund portal ମାଧ୍ୟମରେ ସାହାରା ସମୂହ ସମବାୟ ସମିତିର 4.29 ଲକ୍ଷରୁ ଅଧିକ ଜମାକାରୀଙ୍କ 370 କୋଟି ଟଙ୍କା ଜାରି କରିଛନ୍ତି।
ଅଧିକାରୀ କହିଛନ୍ତି ଯେ ଏବେ ରିଫଣ୍ଡ ସୀମା ରାଶି 50,000 ଟଙ୍କା ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଥିବାରୁ ଆଗାମୀ 10 ଦିନରେ 1000 କୋଟି ଟଙ୍କା ରିଫଣ୍ଡ କରାଯିବ। ନମ୍ବର 7, ମୋହନ ମାଝୀ ସରକାରଙ୍କୁ 100 ଦିନ ସଫଳତାର ସୂଚନା ପୁସ୍ତିକା ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। 100 ଦିନରେ ମୋହନ ସରକାର। ରାଜ୍ୟରେ ପ୍ରଥମ ଥର କ୍ଷମତାକୁ ଆସିବା ପରେ ବିଜେପି ସରକାରକୁ 100 ଦିନ ପୂରିଛି। ଏହି ଅବସରରେ ଶ୍ରୀକ୍ଷେତ୍ର ପୁରୀରେ ଦଳ ପକ୍ଷରୁ ଭବ୍ୟ ଆୟୋଜନ ହୋଇଛି। ସରକାର ଗଠନରୁ ଆଜି ପର୍ଯ୍ୟନ୍ତ ନୂଆ ସରକାର କି କି କାମ କରିଛନ୍ତି, ତାର ହିସାବ ଲୋକଙ୍କ ଆଗରେ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ସରକାରରେ ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦିଆଯାଇଛି। ସୁଭଦ୍ରା ଯୋଜନାରେ ଲକ୍ଷ ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ଦିଆଯାଇଥିବା ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଧାନର ଏମ୍ଏସ୍ପି 3100 ଟଙ୍କାକୁ ବୃଦ୍ଧି କଥା ଉଠାଇ ଚାଷୀଙ୍କୁ ପ୍ରାଥମିକତା ଦିଆଯାଉଥିବା ମୋହନ ମାଝୀ କହିଛନ୍ତି। ନିର୍ବାଚନ ବେଳେ ଯେଉଁ ସବୁ ପ୍ରତିଶ୍ରୁତି ଦଳ ଦେଇଥିଲା, ତାହା ଗୋଟିଏ ପରେ ଗୋଟିଏ ପୂରଣ ହେଉଥିବା ପୁରୀ ଶରଧାବାଲିରୁ ସମ୍ବୋଧନ ଅବସରରେ କହିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 8, ଭୟଙ୍କର ସ୍ଥିତି ଆଡ଼କୁ ଯାଉଛି ବାଂଲାଦେଶ। ସେନା ହାତକୁ ଗଲା ମାଜିଷ୍ଟ୍ରେଟ୍ କ୍ଷମତା। ମହମ୍ମଦ ୟୁନୁସଙ୍କ ନେତୃତ୍ୱରେ ବାଂଲାଦେଶ ମଧ୍ୟବର୍ତ୍ତୀକାଳୀନ ସରକାର ଅରାଜକତାକୁ ରୋକିବାରେ ଅସଫଳ ପ୍ରମାଣ ହୋଇଛନ୍ତି। ଫଳରେ ଦେଶରେ ପୁଣିଥରେ ସାମରିକ ଶାସନର ଆହ୍ୱାନ ବଢ଼ୁଛି। ଏହି ସମୟ ମଧ୍ୟରେ ମଧ୍ୟବର୍ତ୍ତୀକାଳୀନ ସରକାର ସେନାକୁ କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟ୍ କ୍ଷମତା ଦେଇଛନ୍ତି। ବାଂଲାଦେଶର ସାଧାରଣ ପ୍ରଶାସନ ମନ୍ତ୍ରାଳୟ ଏହି ପ୍ରସଙ୍ଗରେ ଏକ ଗେଜେଟ୍ ବିଜ୍ଞପ୍ତି ଜାରି କରିଛି। ଏହି ଗେଜେଟ୍ ଅନୁଯାୟୀ ବାଂଲାଦେଶର ଜିଲ୍ଲା ମାଜିଷ୍ଟ୍ରେଟଙ୍କ ତତ୍ତ୍ୱାବଧାନରେ ସେନା ଅଧିକାରୀମାନେ ଆଗାମୀ 60 ଦିନ ପାଇଁ କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟ୍ ଭାବରେ କାର୍ଯ୍ୟ କରିପାରିବେ। ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ଆଦେଶରେ କୁହାଯାଇଛି ଯେ ଏହି ନିର୍ଦ୍ଦେଶ ସମଗ୍ର ବାଂଲାଦେଶ ପାଇଁ ପ୍ରଯୁଜ୍ୟ ହେବ। ଜଣେ ସରକାରୀ ପରାମର୍ଶଦାତା କହିଛନ୍ତି, ମାଜିଷ୍ଟ୍ରେଟ୍ କ୍ଷମତା ପାଇବା ପରେ ସେନା ଅଧିକାରୀଙ୍କୁ ଲୋକଙ୍କୁ ଗିରଫ ଏବଂ ଅଟକ ରଖିବାର କ୍ଷମତା ରହିବ। ଆତ୍ମରକ୍ଷା ଏବଂ ଅତ୍ୟଧିକ ଆବଶ୍ୟକତା କ୍ଷେତ୍ରରେ ସୈନିକମାନେ ମଧ୍ୟ ନିଆଁ ଲଗାଇ ପାରିବେ। ଏହି ନିଷ୍ପତ୍ତିର କାରଣ ବର୍ଣ୍ଣନା କରି ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ଆଇନ ପରାମର୍ଶଦାତା ଆସିଫ ନାଜରୁଲ କହିଛନ୍ତି, ଅନେକ ସ୍ଥାନରେ ଅବସ୍ଥା ଭୟଙ୍କର, ଏଥିପାଇଁ ସେନାକୁ ମାଜିଷ୍ଟ୍ରେଟଙ୍କ କ୍ଷମତା ଦିଆଯାଇଛି। ନମ୍ବର 9, ପେଜର ପରେ ୱାକିଟକି ବିସ୍ଫୋରଣରେ ଥରୁଛି ଲେବାନନ। ହିଜବୁଲ୍ଲା କିଛି ବୁଝିବା ଆଗରୁ ଆକ୍ରମଣ କରୁଛି ଇସ୍ରାଏଲ। ପେଜର ବ୍ଲାଷ୍ଟରେ ଥରୁଛି ଲେବାନନ। ହିଜବୁଲ୍ଲା କିଛି ବୁଝିବା ପୂର୍ବରୁ ଗେମ୍ ଖେଳି ଚାଲିଛି ଇସ୍ରାଏଲ। ପେଜର ବ୍ଲାଷ୍ଟରେ ମୃତାହତଙ୍କ ଶବ ଚିହ୍ନଟ କରାଯାଉଥିବା ବେଳେ ଆଉ ଏକ ବଡ଼ ବିସ୍ଫୋରଣ ହୋଇଛି। ଏଥର ପେଜର ନୁହେଁ, ଏଥର ୱାକିଟକିରେ ବିସ୍ଫୋରଣ କରାଯାଇଛି। ଲେବାନନରେ ମୋବାଇଲ ଓ ୱାକିଟକି ବିସ୍ଫୋରଣରେ 32 ଜଣଙ୍କ ମୃତ୍ୟୁ ହୋଇଛି ଓ 700ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ ଓ ପେଜର ଆଟାକ୍ ପରେ ହିଜବୁଲ୍ଲା ଲେବାନନରୁ ଇସ୍ରାଏଲ ଉପରେ ରକେଟ୍ ମାଡ଼ କରିଛି। ଇସ୍ରାଏଲ ମାର୍ଗାରିଏଟ୍ ସହରରେ ଏହି ଆକ୍ରମଣ କରାଯାଇଛି, ଯେଉଁଥିରେ 10ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି। ସେପଟେ ଲେବାନନର ହୋଇଥିବା ଆକ୍ରମଣର ବ୍ଲୁ ପ୍ରିଣ୍ଟ ପେଣ୍ଟାଗନରୁ ପ୍ରସ୍ତୁତ ହୋଇଥିବା ଅଭିଯୋଗ ଆଣିଛି ହିଜବୁଲ୍ଲା। ନମ୍ବର 10, ବିଜେପି ସଂକଳ୍ପ ପତ୍ରରେ 20ଟି ପ୍ରତିଶ୍ରୁତି, ଅଗ୍ନିବୀରଙ୍କୁ ସ୍ଥାୟୀ ଚାକିରି, ମହିଳାଙ୍କୁ ପ୍ରତି ମାସରେ 2100 ଟଙ୍କା। ହରିୟାଣା ବିଧାନସଭା ନିର୍ବାଚନ ପାଇଁ ବିଜେପି ଇସ୍ତାହାର ଜାରି କରିଛି। ଭାରତୀୟ ଜନତା ପାର୍ଟି ଏହାକୁ ସଂକଳ୍ପ ପତ୍ର ନାଁ ଦେଇଛି। ଏଥିରେ ଦଳ ରାଜ୍ୟବାସୀଙ୍କୁ 20ଟି ପ୍ରତିଶ୍ରୁତି ଦେଇଛି। ରୋହତକରେ ଇସ୍ତାହାର ଘୋଷଣା ବେଳେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସୋନି ଉପସ୍ଥିତ ଥିଲେ। ସଂକଳ୍ପ ପତ୍ର ଜାରି କରି ମୁଖ୍ୟମନ୍ତ୍ରୀ ନାୟବ ସିଂ ସୋନି କହିଛନ୍ତି, ବିଜେପି ସରକାର 5 ବର୍ଷ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିଛି। 2014ରେ ବିଜେପି ନିର୍ବାଚନ ବେଳେ ଇସ୍ତାହାରରେ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲା, ତାହାକୁ ପୂରଣ କରିଛି। ହରିୟାଣାରେ ମୋଟ 187ଟି ପ୍ରତିଶ୍ରୁତି ପାଳନ କରିଛି। ଏଥର ବି ମ୍ୟାନିଫେଷ୍ଟୋରେ ରହିଥିବା ସମସ୍ତ 20ଟି ଦାବି ପୂରଣ କରାଯିବ। ନମ୍ବର 11, ଭାରତ ନାଁରେ ଗମ୍ଭୀର ଅଭିଯୋଗ ଆଣିଲେ କାନାଡ଼ା ପ୍ରଧାନମନ୍ତ୍ରୀ। ଭାରତ ଏବଂ କାନାଡ଼ା ମଧ୍ୟରେ ପୁଣି ଥରେ ଉତ୍ତେଜନା ବଢ଼ୁଥିବା ଜଣାପଡ଼ିଛି। କାନାଡ଼ିଆନ ସିକ୍ୟୁରିଟି ଇଣ୍ଟେଲିଜେନ୍ସ ସର୍ଭିସ କହିଛି, ଚାଇନା ଏବଂ ଭାରତ ବେଆଇନ ପାଣ୍ଠି ଏବଂ ଖରାପ ପ୍ରଚାର ଅଭିଯାନ ସେମାନଙ୍କ ଦେଶରେ ପ୍ରବାସୀ ସମ୍ପ୍ରଦାୟକୁ ପ୍ରଭାବିତ କରିଥାନ୍ତି। ସିଏସ୍ଆଇଏସ୍ ଏହାର ଏକ ରିପୋର୍ଟରେ ଦାବି କରିଛି, ଭାରତ ମଧ୍ୟ କାନାଡ଼ାର ଆଭ୍ୟନ୍ତରୀଣ ରାଜନୀତିରେ ହସ୍ତକ୍ଷେପ କରିଛି। ଅର୍ଥ ଏବଂ ଅନ୍ୟାନ୍ୟ ସହାୟତା ଯୋଗାଇ ସେ ନିଜ ପସନ୍ଦର ନେତାମାନଙ୍କୁ କାନାଡ଼ା ସଂସଦକୁ ପଠାଇବାକୁ ଚେଷ୍ଟା କରୁଛନ୍ତି। ଏହି ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି, କାନାଡ଼ାର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ କରିବା ଏବଂ ଖଲିସ୍ତାନୀ ଆନ୍ଦୋଳନକୁ ସମର୍ଥନ ଦୁର୍ବଳ କରିବାକୁ ଭାରତ ସରକାର ଏକ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି। ଦି ଗ୍ଲୋବ ଆଣ୍ଡ ମେଲ୍ ଅନୁଯାୟୀ ସିଏସ୍ଆଇଏସ୍ ଏହି ରିପୋର୍ଟର ନାମ ରଖିଛି, ଯାହା ଭାରତ ବିରୋଧରେ ଅନେକ ଅଭିଯୋଗ ଆଣିଛି, ଯାହାକୁ ଦେଶ ସାରାଂଶ ବୋଲି କହିଛି। ନମ୍ବର 12, ପୋଲିସ ହେଫାଜତରେ ମୃତ୍ୟୁ ପାଇଁ 2 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ।
ପୋଲିସ ହେଫାଜତରେ ମୃତ୍ୟୁ ପାଇଁ 2 ଲକ୍ଷ କ୍ଷତିପୂରଣ ଦିଆଯିବ, ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଅଭିଯୁକ୍ତଙ୍କୁ ମୁମ୍ବାଇରୁ ଟ୍ରେନ୍ରୁ ନେଇ ଫେରିବା ବେଳେ ଟ୍ରେନ୍ରୁ ଗଳି ପଡ଼ି ମୃତ୍ୟୁ ହୋଇଥିଲା। 7 ଦିନ ମଧ୍ୟରେ ରାଜ୍ୟ ସରକାରଙ୍କୁ ଏହି କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ରହିଛି। 2018ରେ ଏକ ମାମଲାରେ ଭଦ୍ରକ ଅଞ୍ଚଳର ଅଭିଯୁକ୍ତ ଅମୃତ ପୁହାଣଙ୍କୁ ମୁମ୍ବାଇରୁ ଗିରଫ କରିଥିଲା ପୋଲିସ। ମୃତ୍ୟୁ ପରେ ଅଭିଯୁକ୍ତର ମା ବାସନ୍ତୀ ପୁହାଣ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଅଭିଯୁକ୍ତଙ୍କୁ ଟ୍ରେନରେ ନେଇ ଫେରୁଥିବା ତିନି ପୋଲିସ କର୍ମଚାରୀଙ୍କୁ କୋର୍ଟରେ ବ୍ୟକ୍ତିଗତ ଭାବେ ହାଜର ହୋଇ ଉତ୍ତର ରଖିଥିଲେ। ନମ୍ବର 13, ରାଜ୍ୟର ସବୁ ଜିଲ୍ଲାରେ ହେବ ମେଡିକାଲ କଲେଜ, ଅବସର ପରେ ବି ପାଠ ପଢ଼ାଇ ପାରିବେ ଅଧ୍ୟାପକ। ସ୍ୱାସ୍ଥ୍ୟସେବା ପାଇଁ ଆଉ ହନ୍ତସନ୍ତ ହେବେନି ଲୋକେ। ଏପରିକି ନିଜ ଜିଲ୍ଲାରେ ମିଳିବ ଚିକିତ୍ସା। କାରଣ ରାଜ୍ୟର ସମସ୍ତ ଜିଲ୍ଲା ମୁଖ୍ୟାଳୟରେ ମେଡିକାଲ କଲେଜ ସ୍ଥାପନ କରିବେ ସରକାର। ବିଜେପି ତାର ନିର୍ବାଚନୀ ଇସ୍ତାହାରରେ ଏନେଇ ପ୍ରତିଶ୍ରୁତି ଦେଇଥିଲା। ଏବେ ତାହାକୁ ପୂରଣ କରିବା ଦିଗରେ ତତ୍ପରତା ଦେଖାଇଛି। ରାଜ୍ୟରେ 11ଟି ମେଡିକାଲ କଲେଜ ଥିବାବେଳେ ତାଳଚେର ଓ କନ୍ଧମାଳରେ ମେଡିକାଲ କଲେଜ ପାଇପଲାଇନରେ ରହିଛି ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଅନ୍ୟ ଜିଲ୍ଲା ମୁଖ୍ୟାଳୟରେ ମଧ୍ୟ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଖସଡ଼ା ପ୍ରସ୍ତୁତ ହୋଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ମେଡିକାଲ କଲେଜରେ ପାଠ ପଢ଼ାଇବାକୁ ଆବଶ୍ୟକ ସଂଖ୍ୟକ ଅଧ୍ୟାପକ ନଥିବା ଅନେକ ସମୟରେ ଅଭିଯୋଗ ହୋଇଆସିଛି। ତେଣୁ ଡାକ୍ତରୀ ଛାତ୍ରଙ୍କ ଶିକ୍ଷାର ମାନ ବଢ଼ାଇବା ସହ ସେମାନେ କିପରି ଅଧିକରୁ ଅଧିକ ଗବେଷଣା କରିପାରିବେ, ସେ ନେଇ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ଏଥିପାଇଁ ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ଅନ୍ୟ ଛଅଟି ବିଶ୍ୱବିଦ୍ୟାଳୟ ସହ ଚୁକ୍ତିନାମା ସ୍ୱାକ୍ଷର କରିଛି। ନମ୍ବର 14, ବକ୍ସ ଅଫିସର ସବୁ ରେକର୍ଡ ଚୁରମାର, ଲାଇଫ୍ ଟାଇମ୍ କଲେକ୍ସନକୁ ଟପିଲା ସ୍ତ୍ରୀ 2। ବକ୍ସ ଅଫିସର ସବୁ ରେକର୍ଡ ଚୁରମାର। ଭାରତର ସର୍ବାଧିକ ବ୍ୟବସାୟ କରିଥିବା ଫିଲ୍ମର ଟାଇଟଲ୍ ଛଡ଼ାଇ ନେଇଛି ରାଜକୁମାର ରାଓ ଓ ଶ୍ରଦ୍ଧା କପୁର ଷ୍ଟାରର ସ୍ତ୍ରୀ 2। ଘରୋଇ ବକ୍ସ ଅଫିସରେ ସର୍ବାଧିକ ବ୍ୟବସାୟ କରି ଶାହରୁଖ ଖାନଙ୍କ ଯବାନ ରେକର୍ଡକୁ ଧୂଳିସାତ କରିଛି। ରିଲିଜର 34 ଦିନ ପରେ 586 କୋଟିରୁ ଅଧିକ ବ୍ୟବସାୟ କରି ଦେଶର ଯବାନ ଲାଇଫ୍ ଟାଇମ୍ କଲେକ୍ସନକୁ ପଛରେ ପକାଇଛି। ସ୍ତ୍ରୀ 2ର ପ୍ରଡକ୍ସନ୍ ହାଉସ୍ ମ୍ୟାଡକ୍ ଫିଲ୍ମସ୍ ଏକ ସ୍ୱତନ୍ତ୍ର ପୋଷ୍ଟର ସେୟାର କରି ଏହି ଖବର ଜାରି କରିଛି। ପୋଷ୍ଟ ସହିତ ଉଲ୍ଲେଖ କରିଛି, "ଓ ସ୍ତ୍ରୀ ହୋଇ और हुस्न आखिर कर दिखाया। हिंदुस्तान की सबसे सर्वश्रेष्ठ number 1 Hindi film of all time। ଏହି ଇତିହାସ ଆମ ସହ ରଚିବା ପାଇଁ ସବୁ ଫ୍ୟାନ୍କୁ ବହୁତ ବହୁତ ଧନ୍ୟବାଦ। ନମ୍ବର 15, ଇଣ୍ଡିଆ ଭର୍ସେସ୍ ବାଂଲାଦେଶ ଚେନ୍ନାଇ ଟେଷ୍ଟରେ ଅଶ୍ୱିନୀଙ୍କ ଜବରଦସ୍ତ ଶତକ। ବାଂଲାଦେଶ ବିପକ୍ଷ ଚେନ୍ନାଇ ଟେଷ୍ଟରେ ରବିଚନ୍ଦ୍ରନ ଅଶ୍ୱିନୀ ଶତକ ହାସଲ କରିଥିବା ବେଳେ ଭାରତ ପାଇଁ ଦମଦାର ପ୍ରଦର୍ଶନ। ଅଶ୍ୱିନୀ ଚମତ୍କାର ଇନିଂସ ଖେଳିଛନ୍ତି। ସେ ରବୀନ୍ଦ୍ର ଜାଡେଜାଙ୍କ ସହ 180ରୁ ଅଧିକ ରନ୍ କରିଛନ୍ତି। ଟିମ୍ ଇଣ୍ଡିଆ ଖରାପ ଆରମ୍ଭ କରିଥିଲା, କିନ୍ତୁ ଏହାପରେ ଜାଡେଜା ଓ ଅଶ୍ୱିନୀ ଇନିଂସକୁ ହାତକୁ ନେଇ ପ୍ରଥମ ଇନିଂସରେ ଟିମ୍ ଇଣ୍ଡିଆର ସ୍କୋରକୁ 300 ରନ୍ ଅତିକ୍ରମ କରିଛି। ଅଶ୍ୱିନୀଙ୍କ ଟେଷ୍ଟ କ୍ୟାରିୟରରେ ଏହା ଷଷ୍ଠ ଶତକ। ଭାରତ ବିପକ୍ଷରେ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ବାଂଲାଦେଶ। ଏହି ସମୟରେ ଅଶ୍ୱିନୀ ଭାରତ ପାଇଁ ଅଷ୍ଟମ ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିଲେ। ଜାଡେଜା ସପ୍ତମ ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିଲେ। ଅଶ୍ୱିନୀ ଦୃଢ଼ ବ୍ୟାଟିଂ କରି ଟେଷ୍ଟ କ୍ୟାରିୟରର ଷଷ୍ଠ ଶତକ ହାସଲ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତାଙ୍କ ବାପା ମଧ୍ୟ ଏହି ମ୍ୟାଚ୍ ଦେଖିବା ପାଇଁ ଚେକଅପ୍ ଷ୍ଟାଡିୟମରେ ପହଞ୍ଚିଛନ୍ତି। ବାସ୍, ଆଜି ପାଇଁ ଏଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।